ଗଞ୍ଜାମ ଦିଗପହଣ୍ଡିରେ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଛି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ନେତା, ବୁଦ୍ଧିଜୀବୀ ସମସ୍ତେ ଛୁଟି ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ ଏବଂ ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ। ବଡ଼ ବଡ଼ ତୁଙ୍ଗ ନେତା ସେଠି ଉପସ୍ଥିତ ଅଛନ୍ତି, ସମସ୍ତେ ବିଦାୟ ଦେଉଛନ୍ତି ପ୍ରିୟ ନେତା ସୂର୍ଯ୍ୟ ପାତ୍ରଙ୍କୁ। ଦଳମତ ନିର୍ବିଶେଷରେ ନେତା, ମନ୍ତ୍ରୀ, ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ସୂର୍ଯ୍ୟ ପାତ୍ର। ତାଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି ଏବଂ କେଉଁଭଳି ଭାବରେ ଜଣେ ଲୋକପ୍ରିୟ, ଜନପ୍ରିୟ ନେତା ଥିଲେ ତାହା ଆଜି ତାଙ୍କର ଶେଷ ଦର୍ଶନ ସମୟରେ ପୁଣି ଥରେ ପ୍ରମାଣିତ କରି ଚାଲିଯାଉଛନ୍ତି ସୂର୍ଯ୍ୟ ପାତ୍ର। କିଭଳି ଭାବରେ ଜନସମୁଦ୍ର ପାଲଟିଛି ଦିଗପହଣ୍ଡିର ଏ ଅଞ୍ଚଳ, ଆପଣ ତାହା ଦେଖିପାରୁଛନ୍ତି। ଏ ଦୃଶ୍ୟ ତାହା ବୟାନ କରୁଛି। ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ସୂର୍ଯ୍ୟନାରାୟଣ ପାତ୍ର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା ଥିଲେ। 7 ଥର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ, ବାଚସ୍ପତି ହୋଇଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ଦୀର୍ଘ ସ୍ଥାୟୀ ରହିଥିଲା ଏବଂ ଲୋକଙ୍କର ଜଣେ ପ୍ରିୟ ନେତା ଥିଲେ। ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ଲୋକପ୍ରିୟତା କେତେ ଅଧିକ ରହିଥିଲା ତାହା ଆଜି ଦେଖିବାକୁ ମିଳିଛି, ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚୁଛି ଦିଗପହଣ୍ଡିରେ, କେମିତି ଲୋକାରଣ୍ୟ ହୋଇଉଠିଛି ପୁରାପୁରି ଅଞ୍ଚଳ। ଆଲୋକ,
ଲୋକପ୍ରିୟତା ରହିଛି, ଲୋକମାନେ ରହିଛନ୍ତି। ଆପଣ ଦେଖୁଥିବେ ଜଣେ ବୟସ୍କ ମଉସା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ପଚାରିବା। ମଉସା, ଆପଣ ସୂର୍ଯ୍ୟ ପାତ୍ରଙ୍କୁ କେବେଠାରୁ ଜାଣିଛନ୍ତି? କ'ଣ କେବେଠାରୁ ଜାଣିଛନ୍ତି?
ତମେ ଆଗରୁ ତ ଜାଣିଛ, ଆଉ ମୁଁ କହିବି କିସ? ସୂର୍ଯ୍ୟ ପାତ୍ର ଜଙ୍ଗମା ଚଉଁରାରେ ଉଦ୍ଘାଟନ କଲା, ପୋଲିସ ସାଇକେଲ ଛାଡ଼େ ମୋ ଲୋକକୁ ବୋଇଲେ ଛାଡ଼ିଦେଲା। କଥାବାର୍ତ୍ତା ହେଲୁ, ବାପା ଆଉ ଆ ଭୁବନେଶ୍ୱର କଥା ହେବା।
ଶେଷ ଦର୍ଶନ କଲେ?
ମୋର ସାଙ୍ଗ।
ସୂର୍ଯ୍ୟ ପାତ୍ରଙ୍କର ପରଲୋକରେ ତାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ଶୋକର ଛାୟା ଦେଖିବାକୁ ମିଳୁଛି। ଜନସମୁଦ୍ର ପାଲଟି ଯାଇଛି ଏ ଅଞ୍ଚଳ। କାହିଁ କେତେ ବାଟରୁ ଲୋକମାନେ ଛୁଟି ଆସିଛନ୍ତି, ଜନତା ଛୁଟି ଆସିଛନ୍ତି ସୂର୍ଯ୍ୟ ପାତ୍ରଙ୍କର ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଏବଂ ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ପଞ୍ଚଭୂତରେ ଲୀନ ହୋଇଯିବ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର। ରାଜନୈତିକ କ୍ୟାରିୟର କଥା ଯଦି ଆମେ ଆଲୋଚନା କରିବା, କେମିତି ଜଣେ ଆଗଧାଡ଼ିର ନେତା ଥିଲେ, ମୁଖ୍ୟମନ୍ତ୍ରୀଙ୍କର ଅତି ପ୍ରିୟ ନେତା ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କେତେ ଭଲ ପାଉଥିଲେ ସେ କଥା କାହାକୁ ଅଛପା ନାହିଁ। 2019 ମସିହାରେ ସେ ବିଧାନସଭାରେ ବାଚସ୍ପତି ଭାବରେ ନିଯୁକ୍ତ ହୋଇଥିଲେ। ତାଙ୍କ ସମୟରେ ଇ ବିଧାନସଭା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଲଗାତାର 7 ଥର ବିଧାୟକ ହୋଇଥିଲେ ସୂର୍ଯ୍ୟ ପାତ୍ର। 1977 ମସିହାରେ ବ୍ରହ୍ମପୁର ମ୍ୟୁନିସିପାଲିଟିର କାଉନସିଲର ଭାବରେ ନିର୍ବାଚିତ ହୋଇଥିଲେ। ପରେ ଜନତା ଦଳରେ ଯୋଗ ଦେଇଥିଲେ। 1990ରେ ମୋହନା ନିର୍ବାଚନ ମଣ୍ଡଳୀରୁ ପ୍ରଥମରେ ଜନତା ଦଳରୁ ସେ ବିଧାୟକ ହୋଇଥିଲେ। 1990ରୁ 2009 ପର୍ଯ୍ୟନ୍ତ 4 ଥର ସେଠାରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1990ରେ ସେ ବିଜୁ ପଟ୍ଟନାୟକଙ୍କର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ଜଙ୍ଗଲ, ମତ୍ସ୍ୟ ଏବଂ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ଥିଲେ। 2009ରୁ ସେ ଦିଗପହଣ୍ଡି ଆସନରୁ ତିନିଥର ବିଧାନସଭାକୁ ଯାଇଥିଲେ। 2000 ମସିହାରୁ 2019 ଯାଏଁ ସେ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ପାଇଥିଲେ। ରାଜସ୍ୱ, ସମବାୟ, ଶକ୍ତି, ବିଜ୍ଞାନ ଏସବୁ ବିଭାଗର ଦାୟିତ୍ୱ ସେ ନିର୍ବାହ କରିଥିଲେ। କାରିଗରୀ କୌଶଳ, ପରିବେଶ ଏବଂ ପର୍ଯ୍ୟଟନ ବିଭାଗରେ ମଧ୍ୟ ମନ୍ତ୍ରୀ ଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଆଜି ତାଙ୍କର ଶେଷକୃତ୍ୟ କରାଯିବ। ଶେଷ ଦର୍ଶନ କରିବା ପାଇଁ ଦିଗପହଣ୍ଡି ପୁରାପୁରି ଲୋକାରଣ୍ୟ ହୋଇଛି। ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର କରାଯିବ।